ଆଦର୍ଶ ଶିକ୍ଷକଙ୍କ ପରଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପାଳିମି ନୋଡାଲ ଉପ୍ରା ବିଦ୍ୟାଳୟରେ ଦାମୋଦର ପଲାଇ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକତା କରି ଅବସର ଗ୍ରହଣ କରିଥିଲେ। ସେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଛାତ୍ରବତ୍ସଳ ଶିକ୍ଷକ ଭାବରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ ସୁନାମ ଅର୍ଜନ କରିଥିଲେ। ସେ ଅଣ୍ଡରା ଗ୍ରାମ ଶ୍ରୀରାମ ମନ୍ଦିର କମିଟିର ଜଣେ ସକ୍ରିୟ ସଭ୍ୟ ଥିଲେ। ଏହାଛଡ଼ା ସେ ବ୍ରାହ୍ମଣୀ କଲେଜ, ଜୟହିନ୍ଦ ହାଇସ୍କୁଲ, ବିଦ୍ୟୁତ ପ୍ରଭା ଦେବୀ ସାହିତ୍ୟ ସଂସଦ ସମେତ ଅନେକ ଆଧ୍ୟାତ୍ମିକ ଓ ସାମାଜିକ ଅନୁଷ୍ଠାନ ସହ ଓତଃପ୍ରୋତ ଭାବେ ଜଡ଼ିତ ଥିଲେ। ଲୋକମାନଙ୍କ ଭିତରେ କୌଣସି ଜଟିଳ ସମସ୍ୟା ଉପୁଜିଲେ ସେ ତତ୍କ୍ଷଣାତ୍ ତାକୁ ଅତି ସରଳ ଭାବରେ ସମାଧାନ କରିଦେଉଥିଲେ। ତାଙ୍କ ଜୀବନଶୈଳୀ ଥିଲା ଅତ୍ୟନ୍ତ ସରଳ ଓ ନିରାଡ଼ମ୍ବର।
ସ୍ୱର୍ଗତ ଦାମୋଦର ପଲେଇ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ସେ ଜଣେ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଭାବରେ ମଧ୍ୟ ବେଶ ଜଣାଶୁଣା। ତାଙ୍କର ଏ ଯେଉଁ ବିୟୋଗରେ ଆପଣ କ'ଣ କହିବାକୁ ଚାହିଁବେ?
ସେ ମୋର ବଡ଼ ଭାଇ ଓ ତାଙ୍କ ବିୟୋଗରେ ମୁଁ ବିଶେଷ ମର୍ମାହତ।
ତାଙ୍କ ବିଷୟରେ ଆପଣ କ'ଣ ଅନୁଭବ ଅଛି କୁହନ୍ତୁ।
ତାଙ୍କ ବିଷୟରେ ସେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା କହିଲେ ବି ଚଳେ।
ତାଙ୍କର ଏ ଅଞ୍ଚଳ ପାଇଁ କ'ଣ ଅବଦାନ ଥିଲା?
ତାଙ୍କର ଏ ଅଞ୍ଚଳ ପାଇଁ ବିଶେଷ ବହୁତ ସବୁ ବିଷୟରେ ତାଙ୍କର ଅବଦାନ ଅଛି।
କେଉଁ କେଉଁ ଅନୁଷ୍ଠାନ ସାଙ୍ଗରେ ସେ ଜଡ଼ିତ ଥିଲେ?
ପାଳିମି ସ୍କୁଲ, ଦାଣ୍ଡିସାହି ସ୍କୁଲ, ଦାଣ୍ଡିସାହି କଲେଜ, ରାମ ମନ୍ଦିର।
ବିଜୟ କୁମାର ନାୟକ, ରିଟାୟାର୍ଡ଼ ଟିଚର, ଘର ଅନ୍ଧରା ପଥୁରିଆଡ଼ିଆ।
ଯେଉଁ ଦାମୋଦର ପଲେଇ ସାର୍ ଥିଲେ ଆମ ଏ ବ୍ରହ୍ମପୁରର, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ତାଙ୍କ ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ତାଙ୍କ ବିଷୟରେ କ'ଣ କହିବେ?
ଯେହେତୁ ସେ ଆମ ଗ୍ରାମ ନିକଟର ଜଣେ ବାସିନ୍ଦା, ବାସିନ୍ଦା ହିସାବରେ ଶିକ୍ଷକ ଦୃଷ୍ଟିରୁ ନହେଲେ ମଧ୍ୟ ବାସିନ୍ଦା ହିସାବରେ ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ। ଏବଂ ପାଳିମି ସ୍କୁଲକୁ ମୁଁ ବଦଳି ହେଇ ଆସିଲା ପରେ ଯେତେବେଳେ ମୁଁ ଜାଣିଲି ଦାମସାର ପାଳିମି ଏମ୍ଇ ସ୍କୁଲରେ ଥିଲେ, ତାପରେ ଶିକ୍ଷକତା ଭାବରେ, ଶିକ୍ଷକ ଭାବରେ ତାଙ୍କ ସହିତ ମୋର ଉତ୍ତମ ସମ୍ପର୍କ ଥିଲା।
ଜଣେ ଆଦର୍ଶ ଶିକ୍ଷକ ଏବଂ ଜଣେ ସାମାଜିକ କର୍ମୀ ଭାବରେ ସେ ବେଶ ଜଣାଶୁଣା ଏବଂ ଜଣେ ଆଧ୍ୟାତ୍ମବାଦୀ ମଧ୍ୟ ସେ ଥିଲେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ଜଣେ ସାମାଜିକ କର୍ମୀ ଏବଂ ହେଉଛନ୍ତି ଜଣେ ଆଧ୍ୟାତ୍ମିକବାଦୀ ଲୋକ। ଯେହେତୁ ଅଣ୍ଡରା ପଞ୍ଚାୟତର ଯେଉଁ ଆମର ଅଛି ଶ୍ରୀରାମ ମନ୍ଦିର, ସେ ଶ୍ରୀରାମ ମନ୍ଦିରର ଜଣେ ସକ୍ରିୟ ସଭ୍ୟ ଥିଲେ ଏବଂ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ଶ୍ରୀରାମଙ୍କର ସେବା କରି ଆସିଛନ୍ତି।
ଆଚ୍ଛା, ସାର୍ଙ୍କର ବିୟୋଗରେ ଆପଣଙ୍କର କ'ଣ ମତ ରହିବ?
ନିଶ୍ଚିତ ଭାବରେ ସାର୍ଙ୍କ ବିୟୋଗରେ ମୁଁ ମାନେ ନିଶ୍ଚିତ ଭାବରେ ଦୁଃଖିତ, କାହିଁକି ସେମାନେ ତାଙ୍କ ସହିତ ମୋର ଅତି ଘନିଷ୍ଠତା ଥିଲା। ତାଙ୍କ ଦେହ ଖରାପ ହେବା ଭିତରେ ମୁଁ ତାଙ୍କ ଘରକୁ ବାରମ୍ବାର ଯାଇଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ମଧ୍ୟ ମୁଁ ଫେରିଛି।
ଧନ୍ୟବାଦ।
ଜଣେ ଦରଦୀ ମଣିଷ ଭାବରେ ସେ ଦୀନ ଦରିଦ୍ର, ଅସହାୟ, ଦୁଃଖୀ ରଙ୍କିମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। ସମାଜ ପାଇଁ ତାଙ୍କର ଅବଦାନ ଥିଲା ଅତୁଳନୀୟ। ଦାମୋଦର ପଲାଇଙ୍କ ସାମଗ୍ରିକ କୃତିତ୍ୱ ପାଇଁ ତାଙ୍କୁ ରାଜ୍ୟସ୍ତରୀୟ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ସମୟରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଛି। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱଙ୍କର 85 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ସମସ୍ତେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।